କେଉଁଝର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରେ ଶନିବାର ରବିବାର ସଟ୍ଡାଉନ୍ ଜାରି ରହିବ ଏବଂ ଅଗଷ୍ଟ 31 ଯାଏ ଶନିବାର ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। କେନ୍ଦ୍ରାପଡ଼ାରେ ରାତି କର୍ଫ୍ୟୁ ସନ୍ଧ୍ୟା 6ରୁ ସକାଳ 5ଟା ଯାଏ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ତେବେ କେନ୍ଦୁଝରରେ ବି ଶନିବାର ରବିବାର ସଟ୍ଡାଉନ୍ ରହିବ। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ଯେତେବେଳେ 5ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଅନଲକ୍ ତୃତୀୟ ପର୍ଯ୍ୟାୟର ନୂଆ ନିୟମରେ, ସେତେବେଳେ ଆଉ 2ଟି ଜିଲ୍ଲାରେ ମଧ୍ୟ ଶନିବାର ରବିବାର ସଟ୍ଡାଉନ୍ ବଳବତ୍ତର ରଖୁଛନ୍ତି ଜିଲ୍ଲାପାଳ। କେଉଁଝର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରେ ଶନିବାର ରବିବାର ସଟ୍ଡାଉନ୍ ଜାରି ରହିବ ଏବଂ ଅଗଷ୍ଟ 31 ଯାଏ ଶନିବାର ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। କେନ୍ଦ୍ରାପଡ଼ାରେ ରାତି କର୍ଫ୍ୟୁ ସନ୍ଧ୍ୟା 6ରୁ ସକାଳ 5ଟା ଯାଏ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ତେବେ କେନ୍ଦୁଝରରେ ବି ଶନିବାର ରବିବାର ସଟ୍ଡାଉନ୍ ରହିବ। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ଯେତେବେଳେ 5ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଅନଲକ୍ ତୃତୀୟ ପର୍ଯ୍ୟାୟର ନୂଆ ନିୟମରେ, ସେତେବେଳେ ଆଉ 2ଟି ଜିଲ୍ଲାରେ ମଧ୍ୟ ଶନିବାର ରବିବାର ସଟ୍ଡାଉନ୍ ବଳବତ୍ତର ରଖୁଛନ୍ତି ଜିଲ୍ଲାପାଳ।